ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ ରାଉତରାୟ, କେୟାର ହସ୍ପିଟାଲରେ ICU in charge ଆଉ ଭେଷଜ ବିଶେଷଜ୍ଞ। ମୁଁ ଆଜି ଆପଣଙ୍କୁ ବତାଇବାକୁ ଯାଉଛି କି ଯେଉଁ କୋଭିଡ଼ର ନୂଆ ଭ୍ୟାରିଏଣ୍ଟ ଆସିଛି ଓମିକ୍ରନ୍, ତାର ସିମ୍ପଟମ୍ସ ଆଣ୍ଡ ସାଇନ୍ସ କ'ଣ। ଓମିକ୍ରନ୍ କୋଭିଡ଼ର ଗୋଟେ ଦେଢ଼ ବର୍ଷ ଆସିଲା ପରେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, ଯାହାର ସିମ୍ପଟମ୍ ସାଇନ୍ସ ନର୍ମାଲ ଫ୍ଲୁ ଭଳିଆ ହିଁ। ସେମିତି ଅଳ୍ପ ଟିକେ ମୁଣ୍ଡ ବଥା ରହିବ, ଆଖିରୁ ପାଣି ବହିବ, ନାକରୁ ପାଣି ବହିବ, ସୋର୍ ଥ୍ରୋଟ୍ କିମ୍ବା ଥ୍ରୋଟ୍ର ଇଚିଂ ହେଇପାରେ, ସିଭିୟର ମାୟାଲଜିଆ, ଦେହ ହାତ ବିନ୍ଧାବିନ୍ଧି ହେବ ଆଉ ଲୋ ଗ୍ରେଡ୍ ଫିଭର ଆସିପାରେ। ରେୟାରଲି ସିଏ କାଶ କଫ ବି କରିପାରେ, ଲଙ୍ଗସ୍ ବି ଆଫେକ୍ଟ କରିବ, ବଟ୍ ତାର ପରସେଣ୍ଟେଜ୍ ବହୁତ କମ୍। ମ୍ୟାକ୍ସିମମ୍ ଲୋକଙ୍କୁ ସାଧାରଣ ଜ୍ୱର, ଅଳ୍ପ ଟିକେ କାଶରେ ହିଁ ୟାର ସିମ୍ପଟମ୍ ଜଣାପଡ଼ିଯିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।